ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ଫେରିବ ଶ୍ରୀଜୀଉଙ୍କ ରତ୍ନ ଆଭୂଷଣ। 10ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଣିପାରିବେ ମହାପ୍ରସାଦ। ଚୌଦ୍ୱାର ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଦାୟିତ୍ୱରେ ଥିବା ଏସ୍ପି ବିଶ୍ୱରଞ୍ଜନ ସାହୁ ନିଲମ୍ବିତ। ଏସ୍ଆଇ ନିରଞ୍ଜନ ଓ କନେଷ୍ଟବଳ କମଳା ମାଝୀଙ୍କୁ ବି କରାଯାଇଛି ସସ୍ପେଣ୍ଡ। ବୌଦ୍ଧ ବାଣ ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ଘଟଣା। ଆଜି ବି ବାଣ ଗୋଦାମରେ କରାଯିବ ରେଡ୍। କାଲି ଜବତ ହୋଇଥିଲା 9 ଟ୍ରକ୍, ଅର୍ଥାତ୍ 6 କୋଟିରୁ ଅଧିକ ଟଙ୍କାର ବାଣ। ରାଜ୍ୟରେ ମହିଳା ହିଂସା ଉପର ମୁହାଁ ଚମକାଇ ଦେଲା ବିଧାନସଭାରେ ଲିଖିତ ଉତ୍ତର। ବର୍ଷେ ଭିତରେ ରୁଜୁ ହୋଇଛି 37,000ରୁ ଅଧିକ ନାରୀ ନିର୍ଯାତନା ମାମଲା। ବିଭିନ୍ନ ବାହାନା କରି ବୀମା ଟଙ୍କା ଦେଉନାହାନ୍ତି କମ୍ପାନୀ। ଫୋନ୍ କଲେ ଉଠାଉନାହାନ୍ତି ବାବୁ। ବାର ଦୁଆର ବୁଲି ହୀନସ୍ତା ହେଉଛନ୍ତି ଗୋପାଳକ। ମାତ୍ର 17% ଚାଷୀଙ୍କୁ ମିଳିଛି ବୀମା ରାଶି। ରାଜ୍ୟରେ ଖାଲି ପଡ଼ିଛି 14,000 ଡାକ୍ତର ପଦବୀ। 9,600 ମେଡିକାଲ ଅଫିସର ପଦବୀ ଖାଲି। ମୟୂରଭଞ୍ଜରେ ସର୍ବାଧିକ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ। ସାମିଲ ହେବେ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସଦସ୍ୟ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ସୁପର ଟାଇଫୁନ୍ ରାକ୍ସା। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ। ଭାଙ୍ଗିଲା ବହୁ ଘରଦ୍ୱାର। ଶହ ଶହ ବିମାନ ଉଡ଼ାଣ ବାତିଲ। 5 ଦେଶରେ ଆଲର୍ଟ। ସିଙ୍ଗର ଜୁବିନ ଗର୍ଗଙ୍କ ଆଜି ଦ୍ୱିତୀୟ ଥର ହେବ ପୋଷ୍ଟମର୍ଟମ। ଲୋକଙ୍କ ଦାବି ପରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଗୁଆହାଟୀ ମେଡିକାଲ କଲେଜରେ କିଛି ସମୟ ପରେ ହେବ ବ୍ୟବଚ୍ଛେଦ। ଏବଂ ଏସିଆ କପ୍ରେ ଆଜି କର ବା ମର ମ୍ୟାଚ୍। ସୁପର ଫୋରରେ ମୁହାଁମୁହିଁ ହେବେ ପାକିସ୍ତାନ ଶ୍ରୀଲଙ୍କା। ଯିଏ ହାରିବ ସିଏ ବିଦା ହେବ। ରେକର୍ଡ ଶ୍ରୀଲଙ୍କା ସପକ୍ଷରେ।